ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ବ୍ଲୁ ଟି, ଯେଉଁଟାକି ଅପରାଜିତା ଫୁଲରେ ପ୍ରସ୍ତୁତ ହୋଇଥାଏ। ଡାଇବେଟିସ୍ କମାଇବା ପାଇଁ ଆମକୁ ବ୍ଲୁ ଟିର ପିଇବା ନିହାତି ଆବଶ୍ୟକ। ଆଜିର ସମୟରେ ଅଧିକାଂଶ ଲୋକ ହର୍ବାଲ ଚା ପିଇବାକୁ ପସନ୍ଦ କରନ୍ତି, କାରଣ ହର୍ବାଲ ଚା ଅନେକ ସୁସ୍ଥ ଗୁଣରେ ପରିପୂର୍ଣ୍ଣ। ବ୍ଲୁ ଟି ଅପରାଜିତା ଫୁଲରୁ ତିଆରି ହୋଇଥାଏ। ଏଥିରେ ଅନେକ ଆଣ୍ଟି ଡାଇବେଟିସ୍ ଗୁଣ ରହିଛି। ଆପଣଙ୍କ ବାଡ଼ିରେ ଯଦି ଅପରାଜିତା ଗଛ ଅଛି, ତେବେ ନିଶ୍ଚିନ୍ତ ପ୍ରତିଦିନ ଆପଣ 4-5ଟି ଅପରାଜିତା ଫୁଲ ତୋଳିକି ଆଣନ୍ତୁ ଆଉ ଗୋଟେ କପ୍ରୁ ଦେଢ଼ କପ୍ ଆପଣ ବ୍ଲୁ ଟି ସେଥିରେ ବନେଇ ପାରିବେ। ଆଉ ବନେଇକି ଆପଣମାନେ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଏବେ ବ୍ଲୁ ଟି ଆମେ ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ନେଉଛି। ଏଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଅପରାଜିତା ଫୁଲ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଅପରାଜିତାର ପଛପଟ ପାଖୁଡ଼ା ଟିକେ ଟିକେ ଛିଡ଼େଇ ଦେଉଛି। ତାପରେ ମୁଁ ସବୁ ଅପରାଜିତା ଫୁଲକୁ ଏଥିରେ ଦେଇଦେଉଛି। ଯେହେତୁ ମୁଁ ଏଠି 2 କପ୍ ଚା ବନେଇବି, ସେଥିପାଇଁ ମୁଁ 6ଟି ଅପରାଜିତା ଫୁଲ ନେଇଛି। ଆପଣ ଯଦି ଗୋଟେ କପ୍ ଚା ବନାଉଛନ୍ତି, ତାହେଲେ 3ଟି କି 4ଟି ନିଅନ୍ତୁ। ଫୁଲ ପକାଇ ସାରିଲା ପରେ ଆପଣ ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଏଥିରେ ଡାଲଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଖାଲି ପିଇଲେ ବହୁତ ଉପକାରୀ। ଦେଖନ୍ତୁ, ଏଇଠି ମୋର 10 ମିନିଟ୍ ହେଇସାରିଛି। ତ ଆମର ବ୍ଲୁ ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବ୍ଲୁ ବ୍ଲୁ ମଧ୍ୟ ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ବ୍ଲୁ ଟି ଛାଣିକି ଦେଖାଉଛି। ଏବେ ଆମେ ଏଥିରେ ମହୁ ପକାଇ ନେବା। ଦେଖନ୍ତୁ, ମୁଁ ଦୁଇଟି ଯାକ କପ୍ରେ ମହୁ ପକାଇ ନେଉଛି। ଏବେ ଆମେ ଏଥିରେ ଲେମ୍ବୁ ରସ ପକାଇବା। ତ ଦେଖନ୍ତୁ, ମୁଁ ଏଥିରେ ଆମେ ଲେମ୍ବୁ ପକାଇ ନେଇଛି। ତ ଲେମ୍ବୁ ପକାଇବା ଦ୍ୱାରା ଦେଖନ୍ତୁ, ତା'ର କଲର୍ କେତେ ଚେଞ୍ଜ ହେଇଗଲା, ପୁରା ପର୍ପଲ୍ କଲର୍ ହେଇଗଲା। ତ ଆମର blue tea and purple tea ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବ୍ଲୁ ଟି ବନେଇବା ପାଇଁ ଆମକୁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ବାସ୍ ଆମକୁ ଅପରାଜିତା ଫୁଲ ନେବାର ଅଛି, ଆଉ ପାଣି ନେବାର ଅଛି, ମହୁ ନେବାର ଅଛି ଆଉ ଲେମ୍ବୁ ନେବାର ଅଛି। ଏତିକି ଜିନିଷରେ ହିଁ ଆମର ବ୍ଲୁ ଟି ବନିଯିବ। ତ ବହୁତ ଇଜି ପ୍ରୋସେସ୍, ଆପଣ ବନେଇକି ପିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ବ୍ଲୁ ଟି ପିଇବାର ଉପକାର। ବ୍ଲୁ ଟି ଅନେକ ଆଣ୍ଟି ଡାଇବେଟିସ୍ ଭରପୁର ଅଟେ, ଯାହା ଆପଣଙ୍କ ଶରୀରରେ ଥକାପଣ ଦୂର କରିବା ସହ ଆପଣଙ୍କୁ ଶକ୍ତି ଦେଇଥାଏ। ଏଥିପାଇଁ ଆପଣ ପ୍ରତିଦିନ 1 କପ୍ ବ୍ଲୁ ଟି ପିଇବା ନିହାତି ଆବଶ୍ୟକ। ଡାଇବେଟିସ୍ କମାଇବା ପାଇଁ ବ୍ଲୁ ଟି ପିଇବା ନିହାତି ଆବଶ୍ୟକ। ଆଜିର ସମୟରେ ଅଧିକାଂଶ ଲୋକ ହର୍ବାଲ ଚା ପିଇବାକୁ ପସନ୍ଦ କରନ୍ତି, କାରଣ ହର୍ବାଲ ଚା ଅନେକ ସୁସ୍ଥ ଗୁଣରେ ପରିପୂର୍ଣ୍ଣ। ଏଥିମଧ୍ୟରେ ହର୍ବାଲ ଚାରେ ଗ୍ରୀନ୍ ଟି ପିଅନ୍ତୁ, ଲେମ୍ବୁ ଚା ସମସ୍ତେ ପିଉଛନ୍ତି ଆଜିକାଲି। ଲେମ୍ବୁ ଚା ପିଉଛନ୍ତି, ବ୍ଲୁ ଚା ପିଉଛନ୍ତି। ତ ବ୍ଲୁ ଟି ଅପରାଜିତା ଫୁଲରୁ ତିଆରି ହୋଇଥାଏ। ଆପଣମାନଙ୍କର ସମସ୍ତଙ୍କ ବାଡ଼ିରେ ତ ଅପରାଜିତା ଫୁଲ ରହୁଛି। ତ ଆପଣମାନେ ଅପରାଜିତା ଫୁଲ ତୋଳିକିରି ଆଣିକିରି ସବୁଦିନ ଗୋଟେ କପ୍ ଅପରାଜିତା ଚା ପିଅନ୍ତୁ, ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ। ଏଥିରେ ଅନେକ ଆଣ୍ଟି ଡାଇବେଟିସ୍ ଗୁଣ ରହିଛି, ଯାହା ଆପଣଙ୍କର ରୋଗ କମାଇବାରେ ବହୁତ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କର ଭୋକ ମଧ୍ୟ ଏହାର ବ୍ୟବହାର ଦ୍ୱାରା ନିୟନ୍ତ୍ରିତ ହୋଇପାରିବ। ପ୍ରତିଦିନ ବ୍ଲୁ ଟି ପିଇବା ଦ୍ୱାରା ଆପଣ ଆପଣଙ୍କର ବଢ଼ୁଥିବା ଓଜନ ମଧ୍ୟ ହ୍ରାସ କରିପାରିବେ। ଆପଣ ପ୍ରତିଦିନ ବ୍ଲୁ ଟି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।